ବରଗଡ଼ନେ ନିଜର ପ୍ରଚାର ମୁଲ୍ କଲେ ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀମତୀ ପରିଣୀତା ମିଶ୍ର। ତାଙ୍କର ନାଁନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରବାର ଉତାରୁ ବିଜେଡି କର୍ମୀଙ୍କର ଭିତରେ ଉସନାକି ଦେଖବାରକେ ମିଲିଛେ। ପରିଣୀତା ମିଶ୍ର ବରଗଡ଼ ସୋହେଲାନେ ପହଞ୍ଚିବାର ଉତାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୋହେଲାର ଦୁର୍ଗା ମନ୍ଦିରନେ ପହଞ୍ଚିକରି ମାଙ୍କର ପୂଜା କରିଥିଲେ, ଆଶୀର୍ବାଦ ନେଇଥିଲେ। ନବୀନ ପଟ୍ଟନାୟକଙ୍କର ଜୟ ଜୟକାରନେ ଫାଟିଥିଲା ପୁରା ସୋହେଲା ଅଞ୍ଚଳ। ପାଖେ ଥିଲେ ତାଙ୍କର ବର ସୁଶାନ୍ତ ମିଶ୍ର। କର୍ମୀ ଆର୍ ସମର୍ଥକମାନେ ଫଟକା ଫୁଟେଇ କରି ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ।
ନାଇଁ, ମୁଇଁ ନି ଭାବିଥାଇ କେବେ ରାଜନୀତିକେ ଆସ୍ମି ବୋଲିକରି, କିନ୍ତୁ ଇଟା ମୋର୍ ହଜବେଣ୍ଡର ଇଏରେ କୋଅପରେସନରେ ମୁଇଁ ଆସିଛେ। ପୁରୀ ଯାଇଥିଲୁ ଜଗନ୍ନାଥ ଦର୍ଶନ କରି, କାକଟପୁର ମଙ୍ଗଳା ମନ୍ଦିର ଯାଇଥିଲୁ ଦର୍ଶନ କରି। ସମସ୍ତଙ୍କର ସହଯୋଗରେ ମୁଇଁ ନିଶ୍ଚୟ ଆଗକେ ଯିମି ଆଉ ଜିତି ବିଜୟ ଲାଭ କରି କରି ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନା ଆମର ବଡ଼ ଇଏ ମୁଖ୍ୟମନ୍ତ୍ରୀ ପାଖକେ ପହଞ୍ଚାମୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ବିକାଶମୂଳକ ଯୋଜନାକେ ନେଇକରି ପରିଣୀତା ମିଶ୍ର ପ୍ରଚାର ମଇଦାନକେ ଉତରିଛନ୍। ବରଗଡ଼ ଲୋକସଭା ଲାଗି ଟିକେଟ ଦେଇଥିବାର ଲାଗି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍। ମନ୍ଦିର ଯାଇକରି ପୂଜା କରିଥିଲେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଆର୍ ତାଙ୍କର ପ୍ରଚାର ମୁଲ୍ କରିଥିଲେ। ହଜାର ହଜାର ଲୋକଙ୍କର ଭିଡ଼ ହେଇଥିଲା, ବହୁଟେ ବିଜେଡି କର୍ମୀମାନେ ସାମିଲ ହେଇଥିଲେ।
ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀଙ୍କ ରଣକୌଶଳ, ତାର ସାଙ୍ଗକୁ ସଂଗଠନ ସମ୍ପାଦକ ମୋର ଆଦରର ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି ଏବଂ ପରିଶ୍ରମ ଓଡ଼ିଶାରେ ବିଜେଡ଼ିକୁ ନମ୍ବର ୱାନ୍ରେ ପରିଣତ କରିସାରିଛି। ଏବଂ ଆମର ଆଶା ତଥା ଦୃଢ଼ ବିଶ୍ୱାସ, ଏଠାରେ ସୁଶାନ୍ତ ସିଂ ଏବଂ ସୁଶାନ୍ତ ମିଶ୍ରଙ୍କର ମିଶ୍ରଣ ହୋଇସାରିଛି। କେବଳ ଭଟଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର 147ଟି ବିଧାନସଭା, 21ଟି ଲୋକସଭା, ସବୁ ଯେ କ୍ଷେତ୍ରରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଏବଂ ମୋର ଆଶା ତଥା ବିଶ୍ୱାସ ଅଧିକ ସଂଖ୍ୟାରେ ବିଜୟୀ ହେବ। ବରଗଡ଼ ଲୋକସଭା ଲାଗି, ପଶ୍ଚିମ ଓଡ଼ିଶା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ବହୁତ ରହିଛି। ଏ ଭୋଟରେ ମୁଁ ଗୋଟେ କେବଳ ଗୁଣ୍ଡୁଚି ମୂଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରଣନୀତି ଓଡ଼ିଶାକୁ ଦେଶର ସର୍ବପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ, ସେଇ ମିଶନରେ ମୁଁ ଯୋଡ଼ି ହେଇଛି କେବଳ ଗୋଟେ ଛୋଟ ଗୁଣ୍ଡୁଚି ମୂଷାର ଭୂମିକା ନିଭାଇବା ପାଇଁ। ଏବଂ ଜୟ ବିଜୟ ସେଟା ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ବିକାଶ ହିଁ ଜବାବ ଦେବ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିଥିବାର ଲାଗି ଆଇବାର ଦିନେ ଭଲ ଭୋଟ ନେ ସେ ଜିତବେ ବୋଲିକରି କହିଛନ୍। ଠିକ୍ ସେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଜିତେଇ କରି 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ କରାବେ ବୋଲିକରି ପରିଣୀତା ମିଶ୍ର କହିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।